ଏବେ ଓଡ଼ିଶାରେ ବିଜେଡ଼ିକୁ ଘାରିଛି ନିର୍ବାଚନରେ ହାରିଯିବାର ଭୟ। ତେଣୁ ରାଜ୍ୟରେ ନିର୍ବାଚନରେ ହାରିଯିବାର ଏହି ଭୟରେ ଏବେ ବିଜେଡ଼ି ସରକାର ରାଜ୍ୟର ରାଜକୋଷକୁ ଖାଲି କରିସାରିଲେଣି। ରାଜ୍ୟର ସବୁ ଟଙ୍କାକୁ ବଣ୍ଟା ବଣ୍ଟିରେ ଖର୍ଚ୍ଚ କରିସାରିଲେଣି ନବୀନ ବାବୁଙ୍କ ବିଜେଡ଼ି ସରକାର। ଆଉ ତାର ଗୋଟିଏ କାରଣ ହେଉଛି ଲୋକମାନଙ୍କୁ ଏହି ଟଙ୍କାରେ ବିଭିନ୍ନ ମିଛ ଯୋଜନାରେ, ଆଉ ଏହାର ଉଦ୍ଦେଶ୍ୟ ହେଉଛି ଏହି ଟଙ୍କାରେ ବିଭିନ୍ନ ଯୋଜନା କରି ଲୋକମାନଙ୍କ ମନ କିଣିବା। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ରାଜ୍ୟ ସରକାର ସବୁବେଳେ 25 ବର୍ଷ ଧରି ରାଜ୍ୟରେ ବିକାଶ କରି ଆସିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଯଦି ପ୍ରକୃତରେ 25 ବର୍ଷ ଧରି ରାଜ୍ୟରେ ବିକାଶ ହୋଇଛି, ତେବେ ନିର୍ବାଚନ ପୂର୍ବରୁ ଆଉ ଅଧିକ କ'ଣ ଯୋଜନା କରିବାର ଆବଶ୍ୟକତା ରହିଛି ବୋଲି ଏବେ ପ୍ରଶ୍ନ ଉଠିଛି। କାରଣ ବିଜୁ ଜନତା ଦଳର ସରକାର ଓଡ଼ିଆ ଲୋକଙ୍କର ଝାଳ ବୁହା ଧନ ସବୁକୁ ବଣ୍ଟା ବଣ୍ଟିରେ ସାରି ଦେଉଛନ୍ତି। ଲୋକଙ୍କ ଟଙ୍କା ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଆମେ ବିଜେଡ଼ି ସରକାର ଦେଉଛୁ ବୋଲି କହି ବୁଲୁଛନ୍ତି। ତେବେ ଲୋକେ ଏବେ ପ୍ରଶ୍ନ କରୁଛନ୍ତି, ଆଗରୁ ଯଦି ତମେ ବିକାଶ କରିଛ, ତେବେ ଏତେ ବେଳକୁ ବାଉଳା କାହିଁକି ହେଉଛ? ଦିନେ ନାହିଁ କି କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। ଠିକ୍ ସେପରି ଅନେକ ଦିନ ଧରି କୌଣସି ଯୋଜନାର ଦେଖା ନଥିବା ବେଳେ ଏବେ ନିର୍ବାଚନ ପୂର୍ବରୁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ସୃଷ୍ଟି କରୁଛନ୍ତି। ଲୋକଙ୍କୁ ଟଙ୍କା ବାଣ୍ଟିବା ଆଳରେ ନିର୍ବାଚନ ପାଇଁ ସରକାର ଭିତରେ ଭିତରେ ପ୍ରସ୍ତୁତ କରୁଛନ୍ତି, ଆଉ ସେଥିପାଇଁ ରାଜ୍ୟ ରାଜକୋଷକୁ ଖାଲି କରିଦେଉଛନ୍ତି। ରାଜ୍ୟରେ ଏବେ ନିର୍ବାଚନ ପାଇଁ ସମୟ ଯେତେ ଯେତେ ପାଖେଇ ଆସୁଛି, ବିଜେଡ଼ି ସରକାର ବିଭିନ୍ନ ସଂସ୍ଥା, ବିଭିନ୍ନ ସଂଗଠନ ପାଇଁ ଗୋଟିଏ ପରେ ଗୋଟିଏ ପ୍ୟାକେଜ ଘୋଷଣା କରିଚାଲିଛନ୍ତି। ଆଉ ବିଭିନ୍ନ ସରକାରୀ ଚାକିରିଆମାନଙ୍କ ପାଇଁ ଦରମା ମଧ୍ୟ ବୃଦ୍ଧି ପାଇଁ ଘୋଷଣା କରୁଛନ୍ତି। କୌଣସି ଗୋଟିଏ ଦିନ ବି ଏଥିରେ ବାଦ ପଡ଼ୁନି। ଗୋଟେ ପରେ ଗୋଟେ ମାଗଣା ଯୋଜନା ସରକାର କରିଚାଲିଛନ୍ତି। ତେଣୁ ଆଗରୁ ଯଦି ତମେ ସବୁ କରିସାରିଛ, ତାହେଲେ ଏବେ ଆଉ କରିବାର ଆବଶ୍ୟକତା କ'ଣ ପଡ଼ିଲା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କୌଣସି ଜରୁରୀ କିମ୍ବା ଦରକାର ନଥାଇ ସୁଦ୍ଧା ସରକାର ଏବେ ଲୋକମାନଙ୍କୁ ବଣ୍ଟା ବଣ୍ଟି କରିଚାଲିଛନ୍ତି। କାରଣ ସମସ୍ତଙ୍କୁ ନିର୍ବାଚନ ଆଗରୁ ନିଜ ଦଳ ଆଡ଼କୁ ଟାଣିବା ପାଇଁ ଚାହୁଁଛନ୍ତି ବିଜେଡ଼ି ସରକାର। ଆଉ ସେଥିପାଇଁ ରାଜ୍ୟ ରାଜକୋଷକୁ ସମ୍ପୂର୍ଣ୍ଣ ଖୋଲି ଦେଇଛନ୍ତି, ଯାହାକୁ ନେଇ ଓଡ଼ିଶାରେ ଏବେ ଲୋକମାନେ ରାଗିଗଲେଣି। ତେବେ ଏନେଇ ଅଭିଯୋଗ ଆସିବା ପରେ ବିଜେଡ଼ି ଆଗକୁ ଏହାର କ'ଣ ଜବାବ ରଖୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.